ବସ୍ରେ ପଶ୍ଚିମବଙ୍ଗରୁ ପାରାଦୀପକୁ ହେଉଛି ଛେଳିମାନଙ୍କର ଅବୈଧ ପରିବହନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରୁ ପାରାଦୀପକୁ ଯାତ୍ରୀ ନେଇ ଆସୁଥିବା ନୀଳମାଧବ ବସ୍ରେ। ଏହି ବସ୍ରୁ 37ଟି ଛେଳିକୁ ଉଦ୍ଧାର କରିଛି ଲକ୍ ଥାନା ପୋଲିସ। ତେବେ ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗରୁ ପାରାଦୀପ ଆସୁଥିବା ରାତି ବସ୍ ଗୁଡ଼ିକରେ ବ୍ୟାପକ ଛେଳି ପରିବହନ ହୋଇ ଆସୁଥିବା ଏବେ ସ୍ପଷ୍ଟ ହୋଇଛି। ପାଖାପାଖି 4ରୁ 5ଟି ବସ୍ରେ ପ୍ରତ୍ୟେକ ବୁଧବାର, ଶୁକ୍ରବାର, ରବିବାର ଏହି ଛେଳିଗୁଡ଼ିକ କେନ୍ଦ୍ରାପଡ଼ାଠାରୁ ପାରାଦୀପର ପିପିଏଲ୍ ଛକ, ଗଡ଼ ଛକ, ଚୂନ ଛକରେ ଅର୍ଡର ଅନୁସାରେ କଢ଼ାଯାଇଥାଏ। କୌଣସି ସୂତ୍ରରୁ ଲକ୍ ଥାନା ପୋଲିସ ଖବର ପାଇ ଚୂନ ଛକରେ ନୀଳମାଧବ ବସ୍କୁ ଯାଞ୍ଚ କରିବା ପରେ ବସ୍ରେ ଛେଳି ଥିବା ସ୍ପଷ୍ଟ ହୋଇଥିଲା। ତେବେ ଲକ୍ ଥାନା ପୋଲିସ 37ଟି ଛେଳିକୁ ଉଦ୍ଧାର କରିବା ସହ conductor Ratan Patnaik, helper Sujit Maiti, driver Radhakanta ଗିରିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ସିଣ୍ଡିକେଟ୍ରେ ଥିବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଅଧିକ ତଦନ୍ତ ଜାରି ରହିଛି।